ବାଇମୁଣ୍ଡିର ହାତ ଧରିଲେ ମଣି। ବାଜା ବାଣ ରୋଷଣୀରେ କମ୍ପିଲା ବିବାହ ମଣ୍ଡପ। ନାଚି ନାଚି ବେଦମ ବରଯାତ୍ରୀ। ରଙ୍ଗଢୋଲ, ଲଉଡ଼ି ଓ ଆଦିବାସୀ ନୃତ୍ୟରେ କମ୍ପିଲା ପରିବେଶ। କେବଳ ବିବାହ ଉତ୍ସବ ନୁହେଁ, ଏମିତି ଏକ ନିଆରା ସାମାଜିକ ସଂସ୍କାରର ବାର୍ତ୍ତା ବାଣ୍ଟିଲା ବାଲେଶ୍ୱର ଜଉ କଣ୍ଢେଇ ବାହାଘର। ଜିଲ୍ଲାର କଳା, ସ୍ଥାପତ୍ୟ ଏବଂ ସମୃଦ୍ଧ ସଂସ୍କୃତିର ମାଟିରେ ଦେଖିବାକୁ ମିଳିଲା ଏପରି ଏକ ଜୀବନ୍ତ ପରମ୍ପରାର ପ୍ରତିଫଳନ। ଆଧୁନିକତାର ଚାକଚକ୍ୟ ଭିତରେ ଲୋକକଳା ହଜିଯାଉଥିବା ବେଳେ ବାଲେଶ୍ୱରରେ ଧୁମଧାମରେ ପାଳିତ ହୋଇଛି ଜଉ କଣ୍ଢେଇ ବାହାଘର। ବର ବାଇମୁଣ୍ଡିକୁ ବିବାହ କରିଛନ୍ତି କନ୍ୟା ମଣି।
ଏଇ ନିଆରା ବାହାଘରର କଣ ଯେ ଅବର୍ଣ୍ଣନୀୟ ଆନନ୍ଦ, ତାହା ଆମେ ଭାଷାରେ ଆଉ ବର୍ଣ୍ଣନା କରିପାରୁନାହୁଁ। ଏବଂ ଏଇ ବାହାଘରର ଏକ ମହତ୍ଵ ଅଛି। ଏହା ଆମର କୁଟୀର ଶିଳ୍ପର ପୁନରୁଦ୍ଧାର ପାଇଁ, ଲୋକକଳାର ପୁନର୍ଜୀବନ ପାଇଁ ଆମେ ଏଇ ବାହାଘର ମାଧ୍ୟମରେ ଏକ ପ୍ରଚେଷ୍ଟା କରିଆସୁଛୁ।
ଏହା ଏକ ସଂସ୍କୃତିର ପର୍ବ। ପୁରୁଣା ଐତିହ୍ୟ, ପୁରୁଣା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏହା ଏକ ମାଧ୍ୟମ। ୟା ଦ୍ୱାରା ଆମମାନଙ୍କ ଭିତରେ ସଚେତନତା ସୃଷ୍ଟି ହୁଏ ଯେ ଆମର ପୁରୁଣା ପାରମ୍ପରିକ ଯୋଉ ବିବାହ ପ୍ରଥା, ତାକୁ ଆମେ ବଜେଇ ରଖିବୁ। ତା ଦ୍ୱାରା ଲୋକଙ୍କୁ ମଧ୍ୟ ଏହା ଏକ ସନ୍ଦେଶ।
ଏହି ବର୍ଣ୍ଣାଢ୍ୟ ଉତ୍ସବରେ ସାମାଜିକ ସଂହତିର ଏକ ନୂତନ ଚିତ୍ର ଦେଖିବାକୁ ମିଳିଥିଲା। କେବଳ ଆୟୋଜକ ନୁହନ୍ତି, ବରଂ ବିଭିନ୍ନ ବର୍ଗର ଶତାଧିକ ଲୋକ ଏହି ଅନନ୍ୟ ଉତ୍ସବରେ ସାମିଲ ହୋଇଥିଲେ। ମିଶନ ହାଇସ୍କୁଲ ପଡ଼ିଆରୁ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରି ରୋମିଠାରେ ଏହି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇଛି। ବୈଦିକ ରୀତିରେ ବରକନ୍ୟାଙ୍କ ବିବାହ ପରେ ଆୟୋଜିତ ହୋଇଥିଲା ଭୋଜି ଉତ୍ସବ।
ବର୍ତ୍ତମାନ ଏଇଟା ସାରା ଭାରତ ବର୍ଷରେ ଲାଗି ରହିଲାଣି ଯେ ଯୋଉ କଣ୍ଢେଇ ବାହାଘର ପାଇଁ। ତେଣୁ ଆମେମାନେ ସମସ୍ତେ ସେଥିପାଇଁ ବହୁତ ଖୁସି, ବହୁତ ଗର୍ବିତ। ଯୋଉ ପରମ୍ପରା ଲୋପ ପାଇବା ପାଇଁ ଯାଉଥିଲା, ଆଜି ଉଜ୍ଜୀବିତ ହେଇ ଆଜି ଶହ ଶହ ଲୋକ ଏଥିରେ ଯୋଡି ହେଇଯାଇଛନ୍ତି ଏବଂ ଏଇ ସଂସ୍କୃତି କେମିତି ଆଗକୁ ଆଗକୁ ଆହୁରି ବଞ୍ଚି ରହିବ, ଆଗକୁ ଆଗକୁ ଆହୁରି ବଢି ବଢି ଚାଲିବ, ସମସ୍ତେ ଚେଷ୍ଟା ରହିଛନ୍ତି।
ସଂସ୍କୃତି ହେଉଛି ଆମ ଜାତିର ଜୀବନରେଖା। ସଂଗଠନ ପକ୍ଷରୁ ଏହି ନିଆରା ଜଉ କଣ୍ଢେଇ ବାହାଘର ମାଧ୍ୟମରେ ମାଟିର ପୁରୁଣା ପରମ୍ପରାକୁ ଆଗାମୀ ପିଢ଼ି ପାଇଁ ବଞ୍ଚାଇ ରଖିବାର ଏପରି ଏକ ସୁନ୍ଦର ପ୍ରୟାସକୁ ସବୁ ମହଲରୁ କରାଯାଇଛି ପ୍ରଶଂସା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।